ବାପାଙ୍କୁ ପିଟି ପିଟି ମାରିଦେଇଛି ପୁଅ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମ ପଞ୍ଚାୟତର କାଶୀବେଡ଼ା ଗାଁରେ ପୁଅମାନେ ବାପାକୁ ପିଟି ପିଟି ମାରିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, 23 ତାରିଖ ସକାଳ ବେଳା ସୁଲେ ଗାଗରାଇ ନିଜ ସ୍ତ୍ରୀଙ୍କୁ ପିଟି ପିଟି ଲହୁଲୁହାଣ କରି ପକାଇଥିଲେ। ତେବେ ସେତେବେଳେ 3 ପୁଅ ଘରେ ଥିଲେ। ମା ପ୍ରତି ଏଭଳି ଅତ୍ୟାଚାର ଆଉ ସହିପାରିଲେନି ପିଲାମାନେ। ମାକୁ ରକ୍ଷା କରିବାକୁ ଯାଇ ବାପାକୁ ଆରମ୍ଭ କଲେ ମାଡ଼ ମାରିବା। ତେବେ ପୁଅଙ୍କ ମାଡ଼ରେ ଘଟଣାସ୍ଥଳରେ ହିଁ ବାପା ସୁଲେ ଗାଗରାଇଙ୍କ ଜୀବନ ଚାଲିଗଲା। ସକାଳ 10ଟା ବେଳେ ଘଟଣା ଘଟିବା ପରେ ଗ୍ରାମବାସୀ ଦିନ 11ଟାରେ ଠାକୁରମୁଣ୍ଡା ଥାନାରେ ଜଣାଇଲେ। ଖବର ପାଇ ସବ୍ ଇନ୍ସପେକ୍ଟର ଅନିତା ସ୍ୱାଇଁ, ଏସ୍ଆଇ ଅମରେଶ ବାରିକ, ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ସାଇଣ୍ଟିଫିକ୍ ଟିମ୍ କାଶୀବେଡ଼ା ଗାଁରେ ପହଞ୍ଚି ବ୍ୟବହୃତ ବାଉଁଶ ବାଡ଼ି, କାଠ ଫାଳିଆ ଆଉ ଶବ ଜବତ କରିଛନ୍ତି। କେସ୍ ନମ୍ବର 35/2026 ଦଫା 103A 3(5)ରେ ବିଏନ୍ଏସ୍ରେ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। 3 ପୁଅଙ୍କୁ ଅଟକ ରଖି ଅନ୍ୟପଟେ ପଚରାଉଚରା କରୁଛି ପୋଲିସ। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।